ଅଜାମିଳ ଉପାଖ୍ୟାନ। ଯେଉଁ ଅଜାମିଳ ଚୋରି କରେ, ନାରୀ କରେ, ହତ୍ୟା କରେ, ମିଥ୍ୟା କୁହେ, ନିଶାଗ୍ରସ୍ତ, ବେଶ୍ୟାଗ୍ରସ୍ତ, କେଉଁ ଜନ୍ମର ପୁଣ୍ୟର ଫଳସ୍ୱରୂପ ସାଧୁ ମହାତ୍ମା ମାନେ ଆଜି ଅଜାମିଳ ଘରକୁ ଯାଇଛନ୍ତି। ଅଜାମିଳ ଶୋଇପଡ଼ିଛି ନିଶାଗ୍ରସ୍ତ ଅବସ୍ଥାରେ, କିନ୍ତୁ ଅଜାମିଳର ପତ୍ନୀ ଯିଏ ବେଶ୍ୟା, ସେ ରୋଷେଇବାସ କରି ବାବାଜୀମାନଙ୍କୁ ଯେତେବେଳେ ଭୋଜନ ବାଢ଼ି ଦେଇଛି, ବାବାଜୀମାନେ ଭୋଜନ କରୁଛନ୍ତି। ତ ନିଶ୍ଚିନ୍ତ ଆମର ଗୋଟିଏ ବିଧି ଅଛି, ସାଧୁସନ୍ତ ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ କିଛି ଦକ୍ଷିଣା ଦେବାକୁ ପଡ଼େ। ତ ସାଧୁ ମହାତ୍ମା ମାନେ କହିଲେ, ମା ଆଉ କ'ଣ ଟିକେ ଦକ୍ଷିଣା ଆଣନ୍ତୁ। ତ ଚିନ୍ତା କଲା ବେଶ୍ୟା, ମୋ ପାଖରେ ସିନା ଚାଉଳ ବଣ ଥିଲା, ମୁଁ ରୋଷେଇ କରିଦେଲି, କିନ୍ତୁ ପଇସା ପତ୍ର ତ ତାଙ୍କ ପାଖରେ, ସେ ତ ଯେଉଁଭଳି ଦୁଷ୍ଟ ଲୋକ, ହେ ଭଗବାନ ମୁଁ କ'ଣ କରିବି? ସାଧୁଙ୍କୁ ବସେଇ ହାତ ଯୋଡ଼ି କହିଲା, ଆପଣମାନେ ପ୍ରସାଦ କରନ୍ତୁ, ମୁଁ ଦକ୍ଷିଣା ଆଣୁଛି। ଯାଇ ଅଜାମିଳକୁ ପାଦ ଚିପି ଉଠିଲା, ଟିକେ ଉଠନ୍ତୁ ନା କ'ଣ? ନା ସାଧୁ ମହାତ୍ମା ମାନେ ପ୍ରସାଦ କରିଛନ୍ତି, ଟିକେ ଦକ୍ଷିଣା ଦରକାର, ଖୁଚୁରା ପଇସା ଥବ ଟିକେ ଦିଅ ନା। ଅଜାମିଳ ତାଙ୍କୁ କିଛି ନ କହି ମନେ ମନେ କ୍ରୋଧରେ ଜର୍ଜରିତ ହେଇଗଲା। ଯେଉଁ ଛୁରୀ କତୁରୀ ଧରି ସେ ଲୋକମାନଙ୍କୁ ଭୟ ଦେଖାଏ, ଅସ୍ତ୍ର ଦେଖେ ଭୟ ଦେଖାଏ, ସେ ଅସ୍ତ୍ରକୁ ଧରି ଆସି ପହଞ୍ଚିଗଲା ଖାଇବା ପତ୍ର ପାଖରେ। କହିଲେ, ସାଧୁଜୀ, ତମମାନଙ୍କର ଭାଗ୍ୟ ଜୋର, ମୋ ଘରେ ଗଣ୍ଡେ ବସି ଭୋଜନ କରିସାରିଲଣି, ମୁଁ ଏପର୍ଯ୍ୟନ୍ତ ତୁମକୁ ଲୁଟ୍ କରିନି, ମାନେ ତମ ଭାଗ୍ୟ ଜୋର। କାହିଁକିନା ମୋ ନାଁ ଅଜାମିଳ, ଏ 10-20 ଖଣ୍ଡି ମୌଜାରେ ମୋତେ ସମସ୍ତେ ଜାଣନ୍ତି, ମୋର କୁଖ୍ୟାତି, ମୁଁ କାହାକୁ ଏମିତି ବ୍ୟକ୍ତି ନାହିଁ ଯାହାକୁ ଛାଡ଼ିଛି। ଏପର୍ଯ୍ୟନ୍ତ ତୁମର ବଟୁଆ ଛଡ଼େଇନି, ମାନେ ତୁମ ଭାଗ୍ୟ ଜୋର। ଆଉ କ'ଣ ଦକ୍ଷିଣା ମାଗିଲଣି ମୋତେ? ମୋତେ ସମସ୍ତେ ଦେଇକିରି ଯାଆନ୍ତି, ଏଠୁ ନବନ୍ତି ନିଅନ୍ତିନି କେହି। କ'ଣ ଏବେ ଦବ ନା ମୁଁ ମୋର ବ୍ୟବସ୍ଥା ଆରମ୍ଭ କରିବି? ବାବାଜୀ ମାନେ ଦେଖିଲେ, ହେ ଭଗବାନ, ଆମେ ଭାବିଥିଲୁ ଏ ସାଧୁ ମହାତ୍ମାଙ୍କର କୁଟୀର ହେଇଥିବ, ଇଏ ଏଡ଼େ ବଡ଼ ଦୁର୍ଦ୍ଦଶ ଅପରାଧୀ, ଭୟଙ୍କର ଅପରାଧୀ, ଦୋଷୀ। କିନ୍ତୁ କ'ଣ କରିବେ, ଭୋଜନ ତ କରିଦେଲେଣି। ସାଧୁ ମହାତ୍ମା ମାନେ ଯେଉଁଠି ଭୋଜନ କରନ୍ତି, ପ୍ରକାରାନ୍ତରେ ତାଙ୍କର ସାଧନର ଫଳ ଗୃହସ୍ଥକୁ ଚାଲିଯାଏ। ସେଇଥିପାଇଁ ସାଧୁସନ୍ତମାନେ ମାଧୁକରୀ ବରଂ କରିବେ, ଜଣଙ୍କ ଘରେ ଭୋଜନ କରିବାକୁ ଭଲ ପାଆନ୍ତି ନାହିଁ। କାହିଁକିନା ପ୍ରକାରାନ୍ତରେ ଯିଏ ଗୃହସ୍ଥ ଲୋକ, ତାର ଯଦି କାମନା ବାସନା ଥିବ, ତାର କିଛି ଇଚ୍ଛା ଥିବ, ସାଧୁସନ୍ତକୁ ଭୋଜନ ଦେବା ଭିତରେ ସାଧୁଙ୍କର ତପସ୍ୟାର ଫଳ ତାଙ୍କୁ ଲାଗିଯିବ। ତେଣୁ ସାଧୁ ମହାତ୍ମା ମାନେ କଲେ, ଯେହେତୁ ଭୋଜନ କଲେଣି, ଆର କ'ଣ କଲେ କଲ୍ୟାଣ ହେବ? ଇଏ ଯେଉଁଭଳି ଦୁଷ୍ଟ, ଆକୁ ଯଦି କହିବା ଅଜାମିଳରେ ଆଜିଠାରୁ ଅରୁଆ ଖା, ଗେରୁଆ ପିନ୍ଧି, ମାଳି ପକା, ତିଳକ ଲଗା, ହରି ହରି କର, ଇଏ ଦୁଷ୍ଟ ଆମକୁ ଛାଡ଼ିବନି, ଆକ୍ରମଣ କରିବାଟା ଥୟ। କ'ଣ ଏମିତି କରିବା ଯାହାଫଳରେ ଆର କଲ୍ୟାଣ ହେବ? ଯେହେତୁ ଆମେ ସାଧୁ ଆସିଛେ, ଭୋଜନ କଲେଣି ମାନେ ନିଶ୍ଚିନ୍ତ ଆର କଲ୍ୟାଣ କରିଯିବା। ଜଣେ ବୟସ୍କ ବାବାଜୀ କହିଲେ, ଦେଖ ଅଜାମିଳ, ତୁ ଆମକୁ ଦଣ୍ଡ ଦେବା ଦରକାର ନାହିଁ, ଆମେ ବି ଦକ୍ଷିଣା ଚାହୁଁନୁ, ପଳେଇବୁ, କିନ୍ତୁ ଆମର ଗୋଟେ ଛୋଟ କଥା ମାନିବୁ ନା? ନା କ'ଣ? ନା ତୋର ତ 9ଟି ପିଲା ହେଲେଣି, ଦଶମ ପିଲା ମଧ୍ୟ ହେବାକୁ ଯାଉଛି, ଆଉ ସେଇ ପିଲାଟିର ନାଁ ଟିକେ ନାରାୟଣ ରଖିବୁ ନା? ବାବାଜୀ, ମୋ ପୁଅ ନାଁ ନାରାୟଣ ରଖିଲେ ଆପଣଙ୍କର ଲାଭ କ'ଣ ହେବ? ଆରେ ନାଇଁରେ, ଲାଭ କ୍ଷତିର କଥା ନାହିଁ, ଆମେମାନେ ଭଗବାନଙ୍କ ଉପାସକ, ନାରାୟଣ ଶାଳଗ୍ରାମ ପୂଜା କରୁଛୁ, ତୋ ପୁଅଟି ନାଁ ଯଦି ନାରାୟଣ ହେବ, କେତେବେଳେ ହେଲେ ଯାଉଥିଲେ ତାକୁ ଡାକି ପାଣି ଗ୍ଲାସ ପିଇ ଦେଇଯିବୁ, ଏତିକି କଥା, ଆଉ କିଛି କଥା ନାହିଁ। ପ୍ରକାରାନ୍ତରେ ବାବାଜୀ ମାନେ ଚାହିଁଲେ ୟାର କଲ୍ୟାଣ କରିବା। ପାୟୋଜି ମୈନେ ନାମ ରତନ ଧନ ପାଇ,
ପାୟୋ ଜି ମେନେ ନାମ ରତନ ଧନ ପାଇ,
ପାୟୋଜି ମୈନେ ନାମ ରତନ
ଧନ ପାଇ,
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ,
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 କୃପା କରି ଆପନାଇ,
ପାୟୋ ଜି ମେନେ ନାମ ରତନ ଧନ ପାଇ, ପାୟୋ ଜି ମେନେ ନାମ ରତନ ଧନ ପାଇ, ପାୟୋ ଜି ମେନେ ନାମ ରତନ ଧନ ପାଇ।
ବୋଲି ସନ୍ତ ଭଗବାନ କି ଯେମିତି ମୀରାବାଇ ଗାଉଥିଲେ, ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ କୃପା କରି ଆପନାଇ।
ଜୟ।
ମୋ ଗୁରୁଦେବ କୃପା କରି ମୋତେ ଆପଣାର ମନେ କରି ଏଭଳି ଅମୂଲ୍ୟ ବସ୍ତୁ ଦେଇଛନ୍ତି, ଯେତେ ଖର୍ଚ୍ଚ କଲେ ବି ସରିବାର ନାହିଁ। ସେ କ'ଣ? ନାମ ରୂପକ ଧନ। ତେଣୁ ଆଜି ଯଦି କହିଥାନ୍ତେ ବାବାଜୀ ମାନେ, ଅଜାମିଳ ତୁ ଅରୁଆ ଖା, ଗେରୁଆ ପିନ୍ଧି, ମାଳି ପକା, ତିଳକ ଲଗା, ହରିନାମ ନେ, ସେ ଛାଡ଼ିଥାନ୍ତା? ପ୍ରକାରାନ୍ତରେ କହିଦେଇଗଲେ ତୋ ପୁଅ ନାଁଟା ଟିକେ ନାରାୟଣ ରଖିବୁ। ଅଜାମିଳ ବି ଚିନ୍ତା କଲା, ଯଦି ଦକ୍ଷିଣା ନ ନେବେ, ମୋତେ ଏମିତି ଗୋଟେ କଥା କହୁଛନ୍ତି, ମୋର ମାନିଲେ କ'ଣ କ୍ଷତି ହେଇଯାଉଛି? ହଉ ମହାପୁରୁ, ଆପଣମାନେ ଯାଆନ୍ତୁ।
ବାବାଜୀ ମାନେ ଚାଲିଗଲେ। ଅଜାମିଳର ପୁଅଟି ହେଲା, ଆଉ ସେ ପୁଅଟିର ନାଁକୁ ସେ ନାରାୟଣ ରଖିଲା। ଏମନ୍ତେ କେତେ ଦିନ ଗଲା, ତାହାର ପୁତ୍ର ଉପୁଜିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନଗ୍ରେ ଥାଇ ଦାସୀପତି ପୁତ୍ର ପାଳନେ ସଦାମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓହୋ, 88 ବୟସ ତାହାର, କାଳ ହୋଇଲା ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଦାସୀପତି ଅଜାମିଳ ଏଇଭଳି ଭାବରେ ଗୃହସ୍ଥ ଆଶ୍ରମରେ ଏମିତି ଯୋଡ଼ି ହେଇଗଲା।
ଜୟ।
ବାପା ମାଙ୍କୁ ତ ତେଣେ ଛାଡ଼ିଲା ଛାଡ଼ିଲା, ନିଜର କୁଳୀନା ପତ୍ନୀକି ମଧ୍ୟ ଛାଡ଼ିଲା। ଇଏ ଦାସୀକି ପତ୍ନୀ ଭାବରେ ଗ୍ରହଣ କରି ତାଠାରୁ 10ଟି ପୁତ୍ର ଜନ୍ମ କଲା। ସେଇ ପିଲାମାନେ କେମିତି ବଡ଼ ମଣିଷ ହେବେ, ତାଙ୍କୁ ପାଳିବାରେ ତାଙ୍କୁ ପୋଷିବାରେ ତାହାର ପୁତ୍ର ଉପୁଜିଲା। ଏମନ୍ତେ କିଛି ଦିନ ଗଲା, ସେ ନଗରେ ଥାଇ ଦାସୀପତି ପୁତ୍ର ପାଳନେ ସଦାମତି। କେମିତି ପିଲାମାନେ ବଡ଼ ହେବେ? ତେଣୁ ପିଲାମାନେ 10 10ଟି ପିଲା, ତାଙ୍କୁ ବଡ଼ କରିବା ପାଇଁ ଯାହା ଯାହା ଆବଶ୍ୟକ, ନା ତ କିଛି ରୋଜଗାର ନାହିଁ, ରୋଜଗାର କହିଲେ ଚୋରି ଟାଉଟରି ଡକାୟତି କାମ କରିବା, ସେଇଥିରେ ମନ ଦେଲା। ୟା ଭିତରେ ବୟସ ଆସି ତାକୁ 88 ବର୍ଷ ହେଇଗଲା ଆୟୁଷ। 88 ବର୍ଷ ଆୟୁଷ ହେଇଗଲା, 100କୁ ଆଉ 12 ବର୍ଷ କମ୍ ରହିଲା। ତ ଏଇ ବୟସରେ ତାର କ'ଣ ହେଲା? ବୃଦ୍ଧ ଅବସ୍ଥା। ବୃଦ୍ଧ ବୟସେ ତାର ପୁତ୍ର ହୋଇଲା 10 ପରିମିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କନିଷ୍ଠ ନାମ ନାରାୟଣ, ପିତାର ଆନନ୍ଦ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। 88 ବର୍ଷ ବୟସରେ ଅଜାମିଳର ଗୋଟିଏ ପୁତ୍ର ହେଲା, ତାର ନାଁକୁ ସେ ରଖିଲା ନାରାୟଣ। କାହିଁକିନା ସାଧୁସନ୍ଥ ମହାତ୍ମା ମାନେ କହିଯାଇଛନ୍ତି। ଆଉ ଆଜିକାଲି ତ ବାପା ମା ମାନେ ଗୋଟିଏ ଛୁଆ ଯଦି ଜନ୍ମ ହେଇଗଲା ତାଙ୍କର ବହୁତ ହେଇଗଲା, ଆଉ ପିଲା ଜନ୍ମ କରିବାକୁ ମା ବାପା ମାନେ ଆଉ ଚାହୁଁନାହାନ୍ତି। ବିବାହଘର ପରେ କେତେ ବର୍ଷ ବିତି ଯାଉଛି ଯେ ଛୁଆ ପିଲା ନାହାନ୍ତି। ଯେତେବେଳେ ଛୁଆ ଖୋଜୁଛନ୍ତି ଆଉ କ'ଣ ଛୁଆ ମିଳିବେ? କାହିଁକିନା ଭଗବାନଙ୍କର ଯେଉଁ ଶକ୍ତି, ଭଗବାନ ଯେଉଁ ସାମର୍ଥ୍ୟ ଦେଇଛନ୍ତି, ସନ୍ତାନଟିଏ ପାଇବା ପାଇଁ ଯେଉଁ ଶକ୍ତି ସାମର୍ଥ୍ୟ, ତାର ଯଦି ସଦୁପଯୋଗ ନ କଲେ, ଦୁରୁପଯୋଗ କଲେ, ଆଉ ଖୋଜିଲା ବେଳକୁ ମିଳିବ କି ଆଉ? ତେଣୁ ସାବଧାନ। ତ ଇଏ 10 ପିଲା, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଆସିଥିଲେ ଅଷ୍ଟମ ଗର୍ଭର ସନ୍ତାନ। ଆମେ କେତେ ମା ବାପାଙ୍କୁ ଦେଖିଛେ, କାହାର 5, କାହାର 6, କାହାର 7, କାହାର 3। କାହିଁ ସେ ମା ବାପା ତ ପିଲାଙ୍କୁ କେବେ ଅବହେଳା କରିନାହାନ୍ତି। ସବୁ ପିଲାଙ୍କୁ ଖୁଆଇ ପିଆଇ ବଡ଼ ମଣିଷ କରି ପାଠଶାଠ ପଢ଼େଇ ବଡ଼ କରିଛନ୍ତି। କିନ୍ତୁ ଆଜି ବାପା ମା ମାନେ ଏତେ ଆଳସ୍ୟ ଯେ ଗୋଟିଏ ପିଲା ବି ତାକୁ ମଣିଷ କରିବାକୁ ତାଙ୍କ ପାଖରେ ସମୟ ନାହିଁ। ତେଣୁ ଚିନ୍ତା କରନ୍ତୁ, ଦଶମ ପିଲା କିନ୍ତୁ ସିଏ ଡକାୟତ ହେଲେ ମଧ୍ୟ, ପାପି ହେଲେ ମଧ୍ୟ ତା ପିଲାଙ୍କୁ ସିଏ ପାଳନ ଲାଳନ କରି କରି ଚାଲିଛି। ଆଉ କନିଷ୍ଠ ପୁଅଟି ସିନା ଯାହାର 5ଟି ପିଲା କି 3ଟି ପିଲା, ତାର ବଡ଼ ପୁଅ, ମଝିଆ ପୁଅ, ସାନ ପୁଅ ହେବ, ପୁଣି ବଡ଼ ମଝିଆ ସାନ ମଝିଆ ଇଏ ବି ସବୁ ନାଁ ଅଛି। ଆଉ ଯାହାର ଜମା ନାହିଁ ଗୋଟିଏ, ଆଉ ସେ ବଡ଼ କିଏ, ସାନ କିଏ, ମଝିଆ କିଏ, ସେ ଶବ୍ଦ ଗୁଡ଼ାକ କିଛି ବୁଝିପାରିବନି। ଯେଉଁ ପରିବାରରେ ଅନେକ ପିଲା ଅଛନ୍ତି, ସାନ ପିଲାଟା ପ୍ରତି ସମସ୍ତଙ୍କର ଟିକେ ଆଗ୍ରହ ଥାଏ, ଦୃଷ୍ଟି ଥାଏ, ଭଲ ପାଇବା ଥାଏ। ତାକୁ କୋଳ ପଛା ପୁଅ ବୋଲିକିରି କହନ୍ତି। ବାପା ମାଆଙ୍କର ସ୍ନେହ, ଭାଇ ଭଉଣୀମାନଙ୍କର ସ୍ନେହ, ବନ୍ଧୁବାନ୍ଧବମାନଙ୍କର ସ୍ନେହ, ସେ ଭାଗ୍ୟବାନ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାକୁ ପାଏ। କାହିଁକିନା ସେଇଟା କୋଳ ପଛା ପୁଅ, ଶେଷ ପୁଅ ବା ସାନ ପିଲାଟା। କନିଷ୍ଠ ନାମ ନାରାୟଣ ଗୋବିନ୍ଦ, ପିତାର ଆନନ୍ଦ କାରଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ଥଇଛି।
ଥୋଇ ଗୋବିନ୍ଦ, ଅନ୍ୟତ୍ର କେବେ ନ ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଳକ ସ୍ୱଭାବେ ଅଲ୍ଲଳ ଗୋବିନ୍ଦ, କହଇ ବଚନ କୋମଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ଲୀଳା ମାନ ଦେଖି ଗୋବିନ୍ଦ, ହରସ କେ ପାରିବ ଲେଖି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୋଜନ ଜଳପାନ ବେଳେ ଗୋବିନ୍ଦ, ନାନା ପ୍ରକାରୀ ସୁଖ ଭୋଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଳକ ସ୍ନେହ ବଶ ହୋଇ ଗୋବିନ୍ଦ, ଅଗ୍ରେ ଭୋଜନ ତାରେ ଦେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମରଣ ନ ଜାଣଇ ମୂଢ଼ ଗୋବିନ୍ଦ, ବାଳକ ସ୍ନେହ ଚିତ୍ତ ଦୃଢ଼ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅଜାମିଳର 9ଟି ପିଲା ବଡ଼ ହେଇଗଲେଣି, ମାତ୍ର ସାନ ପିଲାଟିର ନାଁ ହେଉଛି ନାରାୟଣ। ଶୟନେ ସପନେ ଜାଗରଣେ ଉଠିଲେ ନାରାୟଣ, ବସିଲେ ନାରାୟଣ, ଶୋଇଲେ ନାରାୟଣ, ଭୋଜନ କଲାବେଳେ ନାରାୟଣ। ସେଇ ନାରାୟଣ ଯେତେବେଳେ ଦରୁଟି ଦରୁଟି କଥା କହୁଛି, କହଉଁ ବାଲକ ଜିମି ତୋ ତରି ବାତା, ସୁନହୁ ମୁଦିତ ମନୁ ପିତୁ ଅରୁ ମାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଛୋଟ ଛୁଆ ଯେତେବେଳେ ମଧୁର କଥା କୁହନ୍ତି, କହୁ ବାଲକ ଜିମି ତୋ ତରି ବାତା, ସୁନହୁ ମୁଦିତ ମନୁ ପିତୁ ଅରୁ ମାତା। ପିଲାମାନେ ଯେତେବେଳେ ଗୁଲୁଗୁଲିଆ କଣ୍ଠରେ କୋମଳ କୋମଳ କଥା କୁହନ୍ତି, ସେ କଥାକୁ ଅନ୍ୟମାନେ କିଏ ବୁଝନ୍ତି କି ନ ବୁଝନ୍ତି ଅଲଗା କଥା, କିନ୍ତୁ ତା ମା ବାପାଙ୍କୁ ପ୍ରଭୂତ ଆନନ୍ଦ ମିଳିଥାଏ। ଯେମିତି ନାରାୟଣଙ୍କର ଦରୋଟି ବଚନ, ନାରାୟଣ ଛୋଟ ଛୋଟ ଟିକି ଟିକି କଥା କହୁଛନ୍ତି, ସେ ଲୀଳାକୁ ଦେଖି ନାଚୁଛନ୍ତି, ଗାଉଛନ୍ତି, ଛୋଟ ପିଲା ଖେଳୁଛନ୍ତି, ବଡ଼ ଆନନ୍ଦ ଲାଗୁଛି, ବଡ଼ ସୁଖ ଲାଗୁଛି ଅଜାମିଳକୁ। ସେ ପିଲାର ଦରୋଟି ବଚନ ଶୁଣି ବାଳକ ସ୍ନେହ ବଶ ହୋଇ ଅଗ୍ରେ ଭୋଜନ ତାରେ ଦେଇ, ଆଗ ଛୁଆକୁ ଖୁଆଇ ସାରିଲା ପରେ ସେ ପଛରେ ଖାଉଛି। ତେଣୁ ମରଣ ନ ଜାଣ ଏଇ ମୂଢ଼ ବାଳକ ସ୍ନେହ ଚିତ୍ତ ଦୃଢ଼। 88 ବର୍ଷ ବୟସ ହେଲାଣି, କିନ୍ତୁ ଆଉ ମରଣ କଥା ଚିନ୍ତା ନାହିଁ। ଭାବୁଛି ମୋ ପୁଅ ଛୋଟ ପିଲାଟା ହେଇଛି, ଟିକେ ବଡ଼ ହେଇଯାଉ, ତାପରେ ଦେଖିବା କ'ଣ ହେବ। ଛୋଟ ପିଲାଙ୍କର ଦରୋଟି ବଚନ ମା ବାପାଙ୍କୁ ପ୍ରଭୂତ ଆନନ୍ଦ ଦେଇଥାଏ। ଅଜାମିଳ ବା ସେଥିରୁ ବାଦ ପଡ଼ିବେ କିଭଳି? ତେଣୁ ଆଜି ଅଜାମିଳ ଅତ୍ୟନ୍ତ ସ୍ନେହ କରି ନାରାୟଣକୁ ପାଳନ କରୁଛନ୍ତି। ମରଣ କାଳ ଉପଗତ ତକ୍ଷଣେ କରି ଦୃଢ଼ ଚିତ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବାଳକ ନାମ ନାରାୟଣ, ମତି ନିବେଶିଲା ତକ୍ଷଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ୟା ଭିତରେ 88 ବର୍ଷ ବୟସ ହେଇଯାଇଛି, ମୃତ୍ୟୁର ନିକଟତର ହେଇଗଲେ ଅଜାମିଳ। ଯମଦୂତମାନେ ଆସିକିରି ପହଞ୍ଚିଗଲେ। ତ ଯେତେବେଳେ ଯମଦୂତମାନେ ଆସି ଶୋଇଥିବା ଅବସ୍ଥାରେ ଅଜାମିଳର ସୂକ୍ଷ୍ମ ଶରୀରକୁ ତା ଦେହରୁ ଟାଣି ନେଉଛନ୍ତି, ଆଗ ବାନ୍ଧି ପକେଇଲେ ଚର୍ମ ଦଉଡ଼ିରେ। ଘୁଷୁରୀ ମୁହଁ ଭଳି ସେମାନଙ୍କର ମୁଖମଣ୍ଡଳ, ଲଙ୍ଗଳ ଇସ ଭଳି ତାଙ୍କର ଦାନ୍ତ। ଚର୍ମ ଦଉଡ଼ିରେ ବାନ୍ଧି ପରି ଯେତେବେଳେ ତାର ସୂକ୍ଷ୍ମ ଶରୀରକୁ ବାନ୍ଧି ଟାଣି ନେଉଛନ୍ତି, ଅଜାମିଳ ଭୟରେ ଚିତ୍କାର କଲା, ହେ ନାରାୟଣ, ହେ ନାରାୟଣ। ପୁଅକୁ ଡାକିଲା, କାହିଁକିନା ଗାଧେଇଲା ବେଳେ, ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ ପୁଅ ତାର ଏତେ ଆତ୍ମୀୟ ହେଇଯାଇଥିଲା ଯେ ପ୍ରତି ମୁହୂର୍ତ୍ତରେ ନାରାୟଣ ନାରାୟଣ ହେଉଥିଲା। ଶେଷ ସମୟରେ ତା ପାଟିରୁ ବାହାରି ପଡ଼ିଲା ନାରାୟଣ। ଯମଦୂତମାନେ ଆସିଛନ୍ତି ବାନ୍ଧି ନେବା ପାଇଁ, 3 ଜଣ ଯମଦୂତ ସେ ଧରିଛନ୍ତି, ଚର୍ମ ଦଉଡ଼ିରେ ବାନ୍ଧିବେ, ଘୋଷାରିକିରି ନେବେ। ତେଣୁ ସମନ ଦୂତେ ପାଶ କରେ ମିଳିଲେ ତାର ସମୀପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଚ୍ଚ ପୁରୁଷ ଭୟଙ୍କର ବକ୍ର ବଦନ ମହାଘୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲମ୍ବ ଲୋମ ସର୍ବ ଶରୀର ଦେଖି ଅଜାମିଳ କାତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ସେ ଯମଦୂତ ମାନଙ୍କର କି ଭୟଙ୍କର ରୂପ, ବିକଟାଳ ଦନ୍ତପତି, ଘୁଷୁର ଭଳିଆ ମୁହଁ, ଲଙ୍ଗଳ ଇସ ଭଳିଆ ତାଙ୍କ ଦାନ୍ତ ଗୁଡ଼ାକ, ଆଉ ଦେହ ଯାକ ଲୋମ, ଭୟଙ୍କର ଲୋମ, ଲଙ୍ଗଳ ଦଉଡ଼ି ଭଳିଆ ବଡ଼ ବଡ଼ ଲୋମ ତାଙ୍କର, ବକ୍ର ବଦନ ମହାଘୋର ଉଚ୍ଚ ପୁରୁଷ ଭୟଙ୍କର, ବହୁତ ଉଚ୍ଚା ଉଚ୍ଚା ଦେଖିବାକୁ, ଡେଙ୍ଗା ଡେଙ୍ଗା, ଭୟଙ୍କର ରୂପ ସେମାନେ ଧରିଛନ୍ତି। ଆଉ ଲମ୍ବ ଲୋମ ସର୍ବ ଶରୀର ଦେଖି ଅଜାମିଳ କାତର। ସେ ଲୋମ ଗୁଡ଼ାକ ବଡ଼ ବଡ଼ ଲମ୍ବା ଲମ୍ବା ଲୋମ ଦେହ ଯାକ ନଟିକିଛି। ହଁ, ତାକୁ ଦେଖିକି ଶରୀର କମ୍ପି ଉଠିଲା ଅଜାମିଳଙ୍କର, ଆଉ ଅଜାମିଳ କାତର ହେଇଗଲେ। ଆଉ ଏମାନେ ସବୁ କିଏ ଆସି ମୋତେ ବାନ୍ଧିବାକୁ ବସିଲେଣି? ଦେଖି ଅଜାମିଳ କାତର ବକ୍ର ବଦନ ମହାଘୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୂରେ ବାଳକ ସଙ୍ଗେ ମିଳି ତାହାର ପୁତ୍ର କରେ କେଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଭୀର ସ୍ୱରେ ଉଚ୍ଚ କରି ଡାକିଲା ପୁତ୍ର ନାମ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଆକୁଳେ ତକ୍ଷଣ ଡାକିଲା ପୁତ୍ର ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯମଦୂତମାନେ ଯେତେବେଳେ ଅଜାମିଳର ସୂକ୍ଷ୍ମ ଶରୀରକୁ ବାନ୍ଧି ନେଉଛନ୍ତି, ଅଜାମିଳ ଭୟରେ କାତର ହେଇ ପୁଅ ନାରାୟଣକୁ ଡାକିଲା, ହେ ପୁଅ ନାରାୟଣ, ଆରେ ନାରାୟଣ, ହେ ନାରାୟଣ। ବାରମ୍ବାର ଯେତେବେଳେ ଭୟରେ ସେ ଡାକିଛି ନାରାୟଣକୁ, ତାର ଭକ୍ତି ନାହିଁ, ସେ ଭୟରେ ଯେତେବେଳେ ନାରାୟଣକୁ ଡାକିଛି, ଶେଷରେ ନାରାୟଣ ତ ଭଗବାନଙ୍କର ନାଁ। ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତବಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷାଗହରଂ ବିଦୁ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତବಂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣାତ୍ ଅଶେଷାଘ ହରଂ ବିଦୁ। କିଏ ସାଙ୍କେତିକ ଭାବରେ ହଉ, ହାସ୍ୟରେ ହଉ ବା ପରିହାସ୍ୟରେ ହଉ, ହେଳାରେ ହଉ ବା ଅବହେଳାରେ ହଉ, ଭକ୍ତିରେ ହଉ କି ବିନା ଭକ୍ତିରେ ହଉ, ଯଦି ଭଗବାନଙ୍କ ନାଁଟା ଉଚ୍ଚାରଣ କଲା, ଯେମିତି ଜାଣିକିରି ଆପଣ ନିଆଁକୁ ଧରିଲେ ଆପଣଙ୍କ ହାତ ପଡ଼ିବ। ଅଜଣାତରେ ଯଦି ନିଆଁକୁ ମାଡ଼ି ବସିଲେ ନିଆଁ କ'ଣ ତାର ପଡ଼ିବା ଶକ୍ତିକି ଛାଡ଼ିଦେବ କି? ନିଶ୍ଚୟ ହାତ ପଡ଼ିବ। ସେମିତି ପୁଅ ନାଁ ବି ହଉ, ଭଗବାନଙ୍କ ନାରାୟଣଙ୍କ ନାଁଟା ଯେତେବେଳେ ପାଟିରେ ପଶିଗଲା, କ'ଣ ଘଟଣା ଘଟିଲା? ଅଜାମିଳ ପ୍ରାଣ ଗଲା ବେଳକୁ ଭଗବାନଙ୍କ ନାରାୟଣ ନାମ ଜପି ଦେଇଛି, ସେ ପୁଅକୁ ଭାବି ଜପିଛି, କିନ୍ତୁ ଘଟଣା କ'ଣ ଘଟିଲା? ଗଲା ଯେ ଅଜାମିଳ ପ୍ରାଣ ଗୋବିନ୍ଦ, ସେ ନାମ କରି ସଂକୀର୍ତ୍ତନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯମର ଦୂତେ ଥିଲେ ବେଢ଼ି ଗୋବିନ୍ଦ, ହସ୍ତରେ ପାଶର ଯୁଧରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣି ତା ମୁଖ।
ନାରାୟଣ ଗୋବିନ୍ଦ, ଆସି ମିଳିଲେ ବିଷ୍ଣୁଗଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯମଦୂତମାନେ ଆସିଥିଲେ ଅଜାମିଳକୁ ନେଇକିରି ଯିବେ ଯମପୁରକୁ, କିନ୍ତୁ ଶେଷ ସମୟରେ ଅଜାମିଳ ଡାକିଦେଲା ନାରାୟଣ। ଏ ନାରାୟଣ ଶବ୍ଦ ଉଚ୍ଚାରଣ କରିବାରୁ ବିଷ୍ଣୁଦୂତମାନେ ଆସି ପହଞ୍ଚିଗଲେ ସେଠି। କିନ୍ତୁ ବିଷ୍ଣୁଦୂତ ଆସିଲେ ଯେଉଁମାନେ ସୌମ୍ୟ ସୁନ୍ଦର ରୂପ, ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଛନ୍ତି, ଶାନ୍ତ ସ୍ୱରୂପ ଧରି ଭଗବାନଙ୍କ ଭଳି ଦେଖିବା ପାଇଁ ଆସି ପହଞ୍ଚିଗଲେ ବିଷ୍ଣୁଦୂତମାନେ। କାହିଁକି ନା ଯେହେତୁ ନାରାୟଣ ନାମ ସ୍ମରଣ କଲା ଇଏ, ସେମାନେ ଭାବିଲେ ଯେ ଆମ ପ୍ରଭୁଙ୍କର ଭକ୍ତ କେହି ଦେହ ଛାଡ଼ୁଛନ୍ତି, ଚାଲ ଯିବା ତାଙ୍କୁ ଆଣିକିରି ଆସିବା। ତେଣୁ ମା ବାପାମାନେ ସାଙ୍କେତିକ ଭାବରେ ହଉ, ହାସ୍ୟରେ ହଉ କି ପରିହାସରେ ହଉ, ହେଳାରେ ହଉ କି ଅବାଳରେ ହଉ, ଯଦି ଭଗବାନଙ୍କ ନାଁଟା କୌଣସି କାରଣରୁ ପାଟିରେ ପଶିଯାଇଛି, ଅଶେଷାଗ ହରଂ ବିଦୁ, ଅଶେଷ ପାପ ବିନାଶ ହେଇଯାଏ। ତେଣୁ ଅଜାମିଳ ଭଳିଆ ମହାପାପୀ ସେ ପୁଅ ନାଁକୁ ଜପିକିରି ନାରାୟଣ କହିଦେବାରୁ ବିଷ୍ଣୁଦୂତମାନେ ଆସି ପହଞ୍ଚିଗଲେ। ଏପଟେ ବିଷ୍ଣୁଦୂତ, ସେପଟେ ଯମଦୂତ, ଉଭୟଙ୍କ ଭିତରେ କଥା କଟାକଟି ଆରମ୍ଭ ହେଲା। ଯମଦୂତମାନେ କହୁଛନ୍ତି ଆମେ ଧର୍ମରାଜ ଯମଙ୍କର ଦୂତ, ଆଉ ବିଷ୍ଣୁଦୂତମାନେ କହୁଛନ୍ତି ହେ ଧର୍ମ କ'ଣ ଅଧର୍ମ କ'ଣ କିଛି ଜାଣିଛ ନା ମନକୁ ମନ କହୁଛ? ତ ବିଷ୍ଣୁଦୂତମାନେ ସେ ଘୋଷାରୁଛନ୍ତି ନେବା ପାଇଁ ଅଜାମିଳକୁ, ଏଣେ ଯମଦୂତମାନେ ପାଶରେ ବାନ୍ଧିଲେଣି ନେବା ପାଇଁ। ଇଏ କହୁଛନ୍ତି ଇଏ ଆମ ଦଳ ଲୋକ, ସିଏ କହୁଛନ୍ତି ଆମ ଦଳ ଲୋକ। ଦୁଇ ଦଳଙ୍କ ଭିତରେ ଲାଗିଗଲା ଲଢ଼େଇ। ଭଗବାନ ବିଷ୍ଣୁଙ୍କ ଦୂତ ଆଉ ଧର୍ମରାଜ ଯମଙ୍କ ଦୂତ, ପ୍ରକୃତରେ ଇଏ କାହାର? ବଡ଼ ସୁନ୍ଦର ଭାବରେ ଯମଦୂତମାନେ କହିଲେ, ସେ ଅଜାମିଳ ହୃଦୟରୁ ଜୀବକୁ ଆକର୍ଷଣ କରୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯମଦୂତଙ୍କୁ ବିଷ୍ଣୁ ଦୂତେ ବଳେ ନିବାରିଲେ ତୁରିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।